ସେ ମନ୍ଦିର ଉପରେ ଚଢ଼େ କିଏ? ତୁମେ ତ ଚଢ଼ୁନ, ଏ ବାବୁମାନେ ତ ଚଢ଼ୁନାହାନ୍ତି। ତ ତମରି ଜାତିଗତ ଶିଖୁଛନ୍ତି। ଆରେ, ତମରି ଜାତିଗତ ବାଲା ଉପରକୁ ଉଠୁଛନ୍ତି ତା ଦେହରେ। ଆମେ ତ ଚଢ଼ୁନୁ, ତୁମେ ତ ଚଢ଼ୁନ। ଘିଅର ମାତ୍ରା ମସାଲାରେ ଅଧିକା ଥିଲା, ତେଣୁ ଘିଅଟା ହାତ ଚିକଣ କରେ। ତା ବାଦେ ସବୁବେଳେ ତ ପ୍ରତି ଚତୁର୍ଦ୍ଦଶୀରେ ମହାଦୀପ ଚଢ଼େ। ସେ ଯିବା ଆସିବା ଯେଉଁ ପ୍ୟାସେଜ ଗୁଡ଼ା, ସେଇଟା ବି ମାନେ ତୈଳାକ୍ତ ହେଇକି ଥାଏ। ତାକୁ ଦରକାର ହେଉଛି ସଫା କରିବା ପାଇଁ ମଝିରେ ମଝିରେ ତେଲ ଘିଅ ଅଂଶ ଲାଗିକି ରହେ। ତା ବାଦେ ଏଇ ଯେଉଁ ଆଉ କିଛି ଏଥିରେ ନଥିଲା କିଛି ସେମିତି କିଛି, ମାନେ ଓନ୍ଲି କଜ୍ ହେଉଛି ଘିଅ। ନାଇଁ, ବାଲି ପଡ଼ିଲେ କ'ଣ ଯଦି 30 ଫୁଟରୁ ପଡ଼ିବ, ମୋର ବ୍ୟକ୍ତିଗତ ମତ ଏଇଟା। ତେଣୁ 30 ଫୁଟରୁ ପଡ଼ିବ, ସେଠି କ'ଣ ସିଚୁଏସନ୍ ହେବ? ପାଞ୍ଚଟା ଲୋକ ପଡ଼ିଯାଉଛନ୍ତି। ବାଲି ପଡ଼ିଲେ କେତେ ବାଲି ପକେଇବ? ମାନେ ଲେୟାରଟା କ'ଣ ହେବ? ମାନେ 6 ଇଞ୍ଚ ହେବ କି 8 ଇଞ୍ଚ ହେବ କି 5 ଫୁଟ ହେବ? ହଁ, ଜଣେ ପଡ଼ିଲା ବେଳକୁ ବାଲିରେ ସ୍ପଞ୍ଜ ଭଳିଆ କାମ ଦେଲା, ସେମିତି ତ କିଛି ନାହିଁ।
ନାଇଁ, ଘିଅ ଅଧିକା ନାହିଁ। ଘିଅ ଯେତିକି ଦିଆହେବା କଥା ଦିଆହେଇଥିଲା। ମନ୍ଦିର ଭିତରେ ଥୁଆ ହେଲା। ସିଏ ପୂଜା ପଣ୍ଡା ତାକୁ ପୂଜା କଲେ, ଆଳତି ହେଲା, ବେଢ଼ା ବୁଲିଲା, ତାକୁ ଦିଆହେଲା। ସେ ନିଜେ ନେଇକିରି ଗଲା। ଗଲାବେଳେ ଦେଖା ହେଇଛି ମସାଲାଟେ ଯେତିକି ଲମ୍ବା ସେତିକି ହେଇଛି। ମସାଲାରେ ଘିଅ ଅଧିକା ହେଇଗଲେ ଗୋଟାଏ ଯାକି ସବୁ ଜଳିବ ଦୂର ଦୂର ହେଇକିରି, କିନ୍ତୁ ଉପରୁ ଚାରି ଅଙ୍ଗୁଳ ଜଳୁଛି, ତଳ ତକ ସେମିତି ଅଛି। ଧରିକିରି ସେ ଉପରକୁ ଗଲା, 2 ମିନିଟ୍ ପରେ ସେ ଖସିଲା। ସେଇ ଖସିଲା ବୋଲି ସେଇଟା ଭଗବାନଙ୍କ ଇଚ୍ଛା। କାହିଁକିନା ଗଲାବେଳେ ଯଦି ଘିଅ ବେଶୀ ହେଇଥିଲେ ସେ ତଳେ ସବୁ ନିଗିଡ଼ି ପଡ଼ିଥାନ୍ତା, ମହାଦୀପ ଗୋଟିକ ଯାକି ଜଳିଥାନ୍ତା। କିନ୍ତୁ ସେମିତି କିଛି ନାହିଁ, ତା ହାତକୁ ଦିଆହେଇଛି ଆଉ ଉପରୁ ଚାରି ଆଙ୍ଗୁଳ ଜଳୁଛି, ବାକି ସବୁ ତକ ସେମିତିକା ଅଛି। ତେଣୁ ସେ କ'ଣ ହେଲା ତା ଉପରେ ପହିଲା, ସେ କ'ଣ କରିଛି କ'ଣ ନାହିଁ ସିଏ ଜାଣିଥିବ। ସେଇଟା ହେଲା ଭଗବାନଙ୍କ ହାତ କଥା। ମସାଲକୁ ଚାହିଁକିରି ଘିଅ ଦିଆହବ। ମସାଲ ହାରାହାରି 1.5 ହାତ ଖଣ୍ଡେ ଥାଏ, ହାତେ ଥାଏ। ହାତେକ ଭିତରେ ଉପରୁ ଚାରି ଆଙ୍ଗୁଳ ଜଳିବ, ବାକି ଚାଖେଣ୍ଡେ ଘିଅ ଦିଆହବ, ତଳ ତକ ଶୁଖିଲା ଥବ। ସେ ଧରିଲେ ସେ ସେଇଆକୁ ଧରିକିରି ଯାଏ। ନିଗୁଡ଼ୁ ଥିଲେ ତ ଗୋଟାଏ ସେକି ଜଳିଥାନ୍ତା। ଭିତରେ ପୂଜା ପଣ୍ଡା ଆଳତି କଲେ, ସେ ବେଢ଼ା ବୁଲିଲା, କିଛି ନାହିଁ। ଅଧିକା ଘିଅ ହେଇଥିଲେ ତ ଗୋଟାଏ ଯାକି ଜଳିଥାନ୍ତା। ଯେତେ ଟାଇମ୍ ତାକୁ ଲାଗିଲା, ଅଧଘଣ୍ଟେ ଲାଗିଲା ତାକୁ, ସେ ତା ପୁରା ଜଳିଥାନ୍ତା। ନାଇଁ, ବାହାର ଘିଅ ପଡ଼େନି ତା ଦେହରେ। ଗୋଟେ ମସଲାର ଅଧା ପର୍ଯ୍ୟନ୍ତ ଘିଅ ଦିଆହବ, ବାକି ତଳୁ ଚାଖେଣ୍ଡେ ଖଣ୍ଡେ, 2 ଚାଖେଣ୍ଡେ ଖଣ୍ଡେ ଖାଲି ଥବ। ନାଇଁ, ଏ ଦୁର୍ଘଟଣା ସେ କ'ଣ କରିଥିବ ସେ ଭଗବାନଙ୍କ ଇଚ୍ଛା କଥା। ଏମିତି କେବେ ହେଇନି। କ'ଣ ସେ କରିଥିବ ମୁଁ କହିପାରିବି। ବାଲି କାହିଁ ପଡ଼ିବ? ବାଲି କ'ଣ କୋଉଠି ପଡ଼େ? ବାଲି ନା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।